ବିଜେପି ସାଂସଦ ଅପରାଜିତାଙ୍କୁ ନେଇ ଯେଉଁ ଚର୍ଚ୍ଚା ଚାଲିଛି, ଚର୍ଚ୍ଚା ନିରୁତା ସତ୍ୟତା ଉପରେ ଆଧାରିତ ନୁହେଁ। ଯେହେତୁ ଭାରତୀୟ ଜନତା ପାର୍ଟି ଅପରେସନ୍ ଲୋଟସ୍ ମାଧ୍ୟମରେ ଦୁଇ ଜଣ ବିଜେଡି ଏମ୍ପିକି ଦଳକୁ ନେଇ ସାରିଲାଣି, ଗୋଟେ ବଡ଼ କ୍ରାଇସିସ୍ ହେଇଛି। ସେମାନେ ତାଙ୍କ ବିଜେଡି ସୋସିଆଲ ମିଡ଼ିଆରୁ ସେମାନେ ପ୍ରାୟୋଜିତ କରି ବିଭିନ୍ନ ମିଡ଼ିଆରେ ପ୍ରଚାର କରୁଛନ୍ତି, ଅପରାଜିତା ଦଳ ଛାଡ଼ି ପଳେଇବେ, 3 ଜଣ ଦଳ ଛାଡ଼ିବେ ଏବଂ ରାଜ୍ୟସଭା କଥା ଜିତିଯିବେ, ଲୋକସଭା ଦେଲେ ରିଜାଇନ୍ ଦେଲେ ଜିତିବା ସହଜ ପାଠ ହେଇଛି। ତେଣୁ କଥାଟା ହେଉଛି ଗୋଟେ ବିଜେପି କେମିତି ଡିମୋରାଲାଇଜ୍ କରିକି ରଖିଛି ବିଜେଡ଼ିକି, ବିଜେଡ଼ି ଡିମୋରାଲାଇଜ୍ ନ ହେବ, ଗ୍ରାସ୍ ରୁଟ୍ରେ ପାନିକ୍ ଗୋଟେ ହେବ ନାହିଁ କର୍ମୀଙ୍କ ଭିତରେ, ସେଥିପାଇଁ ଗୋଟେ ଡ୍ରାମା କରାହେଉଛି। କିନ୍ତୁ ଅପରାଜିତା 3ଟା ଏମ୍ପି ନେଇଯିବେ, 13 ଜଣ ଏମ୍ଏଲ୍ଏ ନେଇଯିବେ। ଅପରାଜିତା ଜଣେ ପପୁଲିଷ୍ଟ ଲିଡର, ସେ ପାଣ୍ଡିଆନ ବିରୁଦ୍ଧରେ କେହି ନାଁ କରିଥିଲେ, କିନ୍ତୁ ସିଏ ଏମ୍ଏଲ୍ଏ ଏମ୍ପି ତିଆରି କରିନାହାନ୍ତି ଯେ ସିଏ ଚାହିଁଲେ 2 ଜଣ ଏମ୍ପି ପଳେଇବେ, 13 ଜଣ ଏମ୍ଏଲ୍ଏ ପଳେଇବେ। ଏ ସମ୍ପୂର୍ଣ୍ଣ ବିଜେଡ଼ିର ପ୍ରାୟୋଜିତ। ବିଜେଡ଼ି ନିଜକୁ ରକ୍ଷା କରିବା ପାଇଁ ଗୋଟେ ବିଜେପି ବିଜେଡ଼ିକି ଭାଙ୍ଗି ଦେଉଛି, ବିଜେଡ଼ି ଡ୍ୟାମେଜ୍ ହେଇଯିବ, ବିଜେଡ଼ି ଭାଙ୍ଗିଯିବ, ଏ ପ୍ରଚାର ରକ୍ଷା କରିବା, ଏଇଟା ଗୋଟେ ବିଜେପି ନାଟକ।